ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ଏକ୍ସବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଦେଶ ରାସ୍ତାରେ ବର୍ଷାଜଳ ଭର୍ତ୍ତି ଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଯାତାୟାତ ସମୟରେ ସମସ୍ୟା ଭୋଗୁଛନ୍ତି। ଜଳ ନିଷ୍କାସନ ପାଇଁ କୌଣସି ସୁବିଧା ନଥିବାରୁ ଆଗକୁ ଛାତ୍ରଛାତ୍ରୀ ଅଧିକ ହଇରାଣ ହେବାର ସମ୍ଭାବନା। ସୂଚନା ଅନୁଯାୟୀ, ଡାବୁଗାଁ ଏକ୍ସ ବୋର୍ଡ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରବେଶ ପଥ ରାସ୍ତା ଉନ୍ନତିକରଣ ନିମନ୍ତେ ଜିଲ୍ଲା ପରିଷଦ ପାଣ୍ଠିରୁ 1 ଲକ୍ଷ ବ୍ୟୟ ଅଟକଳରେ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା। ସିମେଣ୍ଟ କଂକ୍ରିଟ ରାସ୍ତା ସମତଳ ନ ହୋଇ ଅଧା ଉଚ୍ଚ ଥିବାବେଳେ ଅଧା ଖାଲୁଆ ହୋଇ ରହିଛି, ଯଦ୍ୱାରା ଏହି ପ୍ରବେଶ ପଥରେ ପାଣି ଜମା ହୋଇ ରହିଛି। ଗତ 2 ଦିନ ତଳେ ବାତ୍ୟା ମିଗଜୋମ୍ ପ୍ରଭାବରେ ଡାବୁଗାଁ ଅଞ୍ଚଳରେ ଭୀଷଣ ବର୍ଷା ହୋଇଥିଲା। ଏହି ବର୍ଷା ପ୍ରଭାବରେ ଗତ 2 ଦିନ ହେଲା ବିଦ୍ୟାଳୟର ପ୍ରବେଶ ପଥରେ ପାଣି ଭର୍ତ୍ତି ହୋଇ ରହିଛି। ଡାବୁଗାଁର ଏହି ସର୍ବପୁରାତନ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 282 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ର ଥିବାରୁ କୁନି କୁନି ପିଲା ଏହି ପ୍ରବେଶ ପଥ ଦେଇ ପ୍ରତିଦିନ ଯା ଆସ କରିଥାନ୍ତି। ତେବେ ପ୍ରବେଶ ପଥରେ ପାଣି ଜମିବାରୁ ଉକ୍ତ ସ୍ଥାନ କାଦୁଅ ହେବା ସହ କୁନି କୁନି ପିଲା କାଦୁଅରେ ଖସି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ବିଦ୍ୟାଳୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବିଦ୍ୟାଳୟର ପ୍ରବେଶ ପଥକୁ ସିମେଣ୍ଟ କଂକ୍ରିଟ ଦେଇ ସମତଳ କରିବା ସହ ଜଳ ନିଷ୍କାସନ ପାଇଁ ରାସ୍ତା କାଟିବାକୁ ସାଧାରଣରେ ଦାବି ହୋଇଛି। ଡାବୁଗାଁର ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।